ଖେଳିବା ଯେ, ତପୋଇ କାଇଁ? ତମେ ମାନେ ରୁହ, ମୁଁ ତପୋଇକୁ ଡାକି ଦଉଛି। ତପୋଇ, ତପୋଇ! ତାଙ୍କ ଘର ଆଲିଆଳି ଝିଅ ତ, ଫୁଲେଇ ହବନି କେମିତି? ସିଏ ଆସିଲେ ନାହିଁ, ଚାଲ ଆମେ ଖେଳିବା। ଖେଳିବା ଯେ, କଣ ଖେଳିବା? ଚାଲ ବୋଉ ଗାଇ ଖେଳିବା।
ଟିକେ ରୁହ, ମୋ ଲୁଗାଟା ଟିକେ ଭିଡ଼ିକି ପିନ୍ଧେଇ ଦିଏ।
ଚମ୍ପା, ଏ ଚମ୍ପା, ଆମ ତପୋଇ ପାଇଁ ଜଳଖିଆ ନେଇକି ଆସିଲୁ। ନଉଛି ସାନ ସାଆନ୍ତାଣୀ।
ରୁହ,
ସେମାନେ କଣ ପଳେଇଲେ? କିଛି ନାହିଁ।
ସାଇଜ।
ଏ ସୁନାର ଫୁଲେଇ ନେଇ ଖେଳ ଖେଳୁଛନ୍ତି।
ପାଟି କରନି, ଶୁଭୁନି।
ତାର ଚାନ୍ଦ ପାଇଁ ବାପା ଭାଇଙ୍କ ସାଙ୍ଗେ ଲଢ଼େଇ କରନ୍ତି। କଣ କହିଲୁ? କଣ କହିଲୁ? ମୋର କଣ ଅଛି? କଣ ନାହିଁ ବାପା? କଣ କିଛି ନଥିଲା ପିଲାଙ୍କ ପରି ଖେଳିବ। ଏ କଥା ଯାଉନ ଦେଖିବ ସାଙ୍ଗ ପିଲାଙ୍କୁ ଦେଖି ଦେଖି ସୁନାର ଫୁଲେଇ ନେଇକି ଖେଳ ଖେଳୁଛି। ବାପା ତାର ତନୟ ମଧୁର ସାଥ ବୁଝି ସାତଟା ମଣିଷ ଦରିଆ ଭିତରେ ଗାତ ଚାଷ କରୁଛନ୍ତି। ଦରିଆ ସେପାରିରୁ ଧନ ଖାଲି ବୋହି ଆଣୁଛନ୍ତି। ଆରେ ମୁଠା ଯେତେ ଟଙ୍କା ସେତେ। ବରୁଣ ସେହିପରି ସମ୍ପତ୍ତି ଅମ୍ବାର ଭିତରେ ଥାକ ମାରିକି ରଖିଛନ୍ତି। ତା ଛଡ଼ା ସାତ ସାତଟା ଭାଇରେ କିଏ ସୁନା ଟାକୁ, କିଏ ହେଲା ବର୍ଷକିଆ ଝିଅ। ତା ପାଇଁ ଗୋଟେ ସୁନାର ଫୁଲେଇ ଗଢ଼ିଦେଲେ ତାଙ୍କର କଣ ଧନ ଦୌଲତ ସରିଯାଆନ୍ତା? ଆରେ ସରିଯାଆନ୍ତା।
ମୁଁ କଣ କରିବି ଯେ? ଘରେ ତ ମତେ ପାଉଁଶ ଫୁଲେଇ ଦେଇଛନ୍ତି, ସୁନା ଫୁଲେଇ ମୁଁ କୋଉଠୁ ଆଣିବି?
ମୁଁ କଣ କହିବା? ମୋ ଉପରେ ଏମିତି ବଡ ବଡ କାହିଁକି କହୁଛ? ଏଇଠି ତମେ ସବୁ ଗେଲେଇ ଗେଲେଇ ହଉଥାଉ, ମୋ ଆଖିକୁ ଯୋଉଟା ଭଲ ଦିଶିଲା ମୁଁ ସେଇଟା କହିଲି। ଏ ଟୋପିଟା ତ ଶୁଖିଗଲାଣି, ମତେ କାହିଁ ଲାଗୁନି ଏଠୁ ଆଉ ଭିକ ମୁଠିଆ ମିଳିବ ବୋଲି। ଯାଏ ଲୋ ମା, ମାଉଙ୍କ ଦୁଆରକୁ ଯାଏ।
ଜଲ୍ଦି।
ଯାଉଛି ପରା।
ବାପରେ ବାପରେ, ଆରେ କଣ ହେଲା? କାନ୍ଦୁଛୁ କାହିଁକି? ଏ ତପୁ, ଆରେ କାନ୍ଦୁଛୁ କଣ ପାଇଁ? ତୁ ପରା ପଡ଼ିଆରେ ଖେଳୁଥିଲୁ, ତାହେଲେ ପଡ଼ିଗଲୁ ନା କଣ? ଆଉ ସାଙ୍ଗ ପିଲା କିଏ କଣ କହିଲେ? ତାହେଲେ ମତେ କହୁନୁ କଣ ହେଲା? ହଁ ତପୁ, ଏ ତପୁ, ଆରେ ମତେ ଟିକେ ଚାହାଁ, କଣ ହେଇଛି କହୁନୁ? କି ଆଶ୍ଚର୍ଯ୍ୟ ପିଲା, କଥା କହିବନି କି ମୁହଁକୁ ଚାହିଁବନି। କଣ ହେଲା ତପୁ, କାହିଁ କାନ୍ଦୁଛୁ? ଆରେ ସେ ସିନା କିଛି କହିଲେ ମୁଁ ଜାଣିବି।
ଆରେ ଏ ବାଜା ବାଲା, ବଜା ବଜା।
ଆରେ ତମେ ମାନେ ତା ସାଙ୍ଗରେ କାହିଁ ଲାଗିଛ? ଯାଅ ଯାଅ ସବୁ। ମାରେ, କଣ ହେଇଛି? କାହିଁ କାନ୍ଦୁଛୁ ଯେ? ଏ ମା, ତୋର କଣ ହେଇଛି କହ। ନ କହିଲେ ମୁଁ ଜାଣିବି କେମିତି ଯେ? ତତେ କିଏ କଣ ମାରିଲା? ମାରେ, ଏ ମା।
ଆଲୋ ମୋର ନୟନ ତାରା, କାହିଁକି କାନ୍ଦୁଛୁ ଲୁଚାଇ ମୁହଁ? ଆଲୋ ମୋର ନୟନ ତାରା, ଆଖିରୁ ତୋହର ଝରି ପଡ଼େ ମୋତି, ଆଖିରୁ ତୋହର ଝରି ପଡ଼େ ମୋତି, ଫାଟି ଯାଏ ଦେଖି ଛାତି ମୋହର। ଆଲୋ ମୋର ନୟନ ତାରା। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି, ହଜିଥିଲେ ଖୋଜି ଆଣିବି।
କି ଉଣା ହେଲା ତୋର, କେଉଁ ଦରବ କି ଉଣା ହେଲା ତୋର, ମନ ମାରି ଶୋଇ ଝରାଉ ଲୁହ, ଆଲୋ ମୋର ନୟନ ତାରା।
ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଶାଢ଼ୀ ଅଳଙ୍କାର ସବୁ ମୋର ଦେବି, କପଟ ନ କରି ଫିଟାଇ କୁହ। ସେସବୁ ମୋର କିଛି ଲୋଡ଼ା ନାହିଁ। ଆଉ ତେବେ ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ଏହି କଥା ବାପା ଭାଇଙ୍କୁ କୁହ।
ଝୁଅକୁ ଡାକିବୁଟି, ଘରକୁ ଯାଇଛି।
ଏଇ କଥାକୁ ସକେଇ କାନ୍ଦୁଛ ପତି କଥାକୁ?
ଝୁଅକୁ ଆଉ ସେ ଥାଉ, ଯା, ଝୁଅକୁ ଯାଇ।
ଆମ ଘରେ କଣ ନାହିଁ କହିଲା? ଏଇ ଚୁଚ୍ଛା କଥାରେ ମନ ମାରି ବସିଛ। ଆସ, ଆସିଲ। ବାପା କାଲି ସକାଳେ ବଣିଆ ଡକେଇ ଆମ ତପୋଇ ପାଇଁ ସୁନା ଚାନ୍ଦ ଗଢ଼େଇ ଦେବେ।
ଓ, ଏଇ କଥା। ମୁଁ କାଲି ସକାଳେ ବଣିଆକୁ ଡକେଇ ମୋ ସୁନା ଝିଅ ପାଇଁ ସୁନା ଚାନ୍ଦ ନିଶ୍ଚୟ ଗଢିଦେବି।
ବାପା, ତମେ ସତ କହୁଛ?
ହୁଁ, ତ୍ରିବାର ସତ୍ୟ।
କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର?
ତୋ ସୁଖ ଦେଖିବାକୁ, ତୋ ସୁଖ ଦେଖିବାକୁ ଏଠି ଥିବି ପଡ଼ି।
କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର?
ତପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ, ତପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ। ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ। ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ।
ସବୁ ତ ଦୈବ କୃତ୍ୟ, ସବୁ ତ ଦୈବ କୃତ୍ୟ, କାହିଁକି ହେଉଛୁ ଭାଳି? କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର?
ରତନାରେ, ବୁଢା ବୁଢୀ ଦିଟା ମଲା ବେଳକୁ କଣ କମ କାନ୍ଦିଛି। ରତନାରେ, ଜମା କାନ୍ଦେନା। ଚାଲେ, ଆମେ ଏ ଘର ଛାଡିକି ଏଠୁ ପଳେଇବା।
ଘର ଛାଡିକି ପଳେଇବା? ହେଲେ କୁଆଡେ?
ଆରେ, ଆଙ୍କର ଯେତକ ଧନ ରତନ ଥିଲା ସବୁ ତ ସରିଲା। ଏମାନେ ବସି ବସି ସେ ସବୁ ସାରିଦେଲେ। କଥାରେ କହନ୍ତିନି, ବସି ଖାଇଲେ ନଈ ବାଲି ବି ସରେ। ଆଙ୍କ ପାଖରେ ଆଉ କଣଟା ଅଛି ଯେ ଏମାନେ ଆମକୁ ଦେବେ କହିଲୁ? ଆମେ ପଳେଇବା, ଆସିଲୁ।
ପଳେଇବା? ବେପାର ପୁଣି ବେପାର ବାଣିଜ୍ୟ କରିବା ପାଇଁ ବାହାରିଲେଣି।
କୋଉଠିକି?
ଯୋଉଠିକି ଯାଆନ୍ତି ମ, ସିଆଡ଼ିକି ଯାଇ ଖାଲି ଧନ ଦରବ ଧରି ଖାଲି ତ ବୋହି ଆଣିବେ, ଖାଲି ତ।
ହଁ ନା, ହଇରେ, ଏତେ ମତେ ଭଲ ପାସୁ, ମୁଁ ଘରେ ପଶିଲେ ତୁ ବାହାରେ।
ଉପରେ ସମୁଦ୍ରରେ ନୀଳ ଜଳରାଶି, ବୋଇତ ଭାସି ଭାସି ଯାଉଥାଏ।
ସବୁ ବୋଇତରେ ନିଜ
ଓ, ଆଉ ରୋଲ କରୁନି ସେମାନେ ଡାକନା।
ସୂର୍ଯ୍ୟ ଦେବତା ଲାଲ ପେଣ୍ଡୁ ପରି ପାଣିରେ ଯେମିତି ଖପ୍ କିନା ଡେଇଁ ପଡୁଥିବ। ଆহ, କି ସୁନ୍ଦର ସେ ଦୃଶ୍ୟ! ସେସବୁ ଦେଖିଲେ ନା ଭୋକ ଶୋଷ ସବୁ ମେଣ୍ଟିଯିବ ଲୋ ତପୋଇ।
ଭାଇ, ମୁଁ ବି ଯିବି।
ଆଲୋ, ତୁ ସେଠି ଯାଇ କଣ କରିବୁ?
ମୁଁ ବି ଯିବି।
ତୁ ଏମିତି ଜିଦି କଲେ କଣ ହବ?
ଭାଇ, ଭାଇ, ମୁଁ ବି ଯିବି। ଭାଇ, ଭାଇ, ମୁଁ ବି ଯିବି। ଭାଇ, ଭାଇ, ବଡ ଭାଇ, ବଡ ଭାଇ, ମୁଁ ବି ଟିକେ ଯିବି।
ତୁ କୁଆଡେ ଯିବୁ?
ମୁଁ ବି ତମ ସାଙ୍ଗେ ବୋଇତରେ ଯିବି।
ଆଲୋ ଗଣ୍ଡି, ତୁ ଝିଅ ପିଲାଟା, ତୁ କୁଆଡେ ଯିବୁ? ଆମେ ପରା ବଣିଜ କରିବା ପାଇଁ ଯାଉଛୁ।
କୋଉଥିରେ ଲେଖା ହେଇଛି ଯେ ଖାଲି ପୁଅମାନେ ଯିବେ ଆଉ ଝିଅମାନେ ଯିବେନି?
ତପୋଇ, ମୁଁ ତତେ କେମିତି ବୁଝେଇବି?
ମତେ କିଛି ବୁଝିବା ଦରକାର ନାହିଁ। ମୁଁ ଯିବି ମାନେ ଯିବି, ନହେଲେ ଖାଇବିନି କି କାହାରି ସାଙ୍ଗରେ କଥା ହେବିନି।
ତପୋଇ।
ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ରୁଷିଲେ ତୁ ଆମ ମନ ମରିଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ। ମନ ମାରି ଆଉ ବସନାରେ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ।
ଆରେ ସେ ଠିଆ ପଡା।
ଗଳାକୁ ମୁକୁତା ମାଳା ଟାଣିଦେବି।
ସେସବୁ ମୋର କିଛି ଦରକାର ନାହିଁ। ବର। ହଁ, ରାଜା ପୁଅ। ପକ୍ଷୀରାଜ ଘୋଡ଼ାରେ ବସି ମଉଳ ଝିଅକୁ ବାହା ହେବା ପାଇଁ ଯିବ।
ଝିଅ ପାଇଁ ବର ଖୋଜିବା ଦାୟିତ୍ୱଟା ହେଲା ମୋର। ଏଥର ମୋ ସୁନା ଭଉଣୀ ଖୁସି ତ?
ଆରେ, ଭଉଣୀ ସହିତ କଣ ଏମିତି ଥଟ୍ଟା ମଜା ଚଲେଇଛ?
ଆସ ଆସ। ଶୁଣ, ତମ ଉପରେ ଭରସା କରିକି ଆମେ ତପୋଇକୁ ଏଠି ଛାଡ଼ିକି ଯାଉଛୁ। ବାପା ବୋଉ ଗଲା ପରଠାରୁ ସେ କେମିତି ଉଦାସ ଉଦାସ ହେଇକି ରହୁଛି। ତାକୁ କେବେ ଆଉ ଏକୁଟିଆ ଛାଡ଼ିବନି। ମାର ମମତା ଦେଇ ତାକୁ ବାନ୍ଧିକି ରଖିବ, ସ୍ନେହ ଆଦର ଟିକେ କରିବ।
ହେଲା ବାବା, ହେଲା। ତମ ଅଲିଅଳି ଗେହ୍ଲି ଭଉଣୀକୁ ଆମେ ସବୁବେଳେ ଦୋଳିରେ ବସେଇ ଝୁଲଉଥିବୁ। ତମେ ବି ନିଶ୍ଚିନ୍ତରେ ରୁହ, ହେଲା?
ଆଚ୍ଛା, ତମ ପାଇଁ କଣ ଆଣିବି କିଛି କହିଲନି?
ମୋ ପାଇଁ ସ୍ୱର୍ଣ୍ଣ କଙ୍କଣ।
ଓ, ସ୍ୱର୍ଣ୍ଣ କଙ୍କଣ। ଠିକ ଅଛି ବାବା, ତମ ପାଇଁ ସ୍ୱର୍ଣ୍ଣ କଙ୍କଣ ଆସିଯିବ। ଆଉ ଅନ୍ୟ ବୋହୂମାନଙ୍କ ପାଇଁ?
ମଲା, ଏକଥା ତମେ ମତେ କଣ ପଚାରୁଛ? ତାଙ୍କ ମନର କଥା ମୁଁ କେମିତି କହିବି? ସେମାନେ ତାଙ୍କ ମନ କଥା ତାଙ୍କ ମନର ମଣିଷକୁ କହିବେ ପରା।
ଆରେ, ବୋଇତରେ ବାଣିଜ୍ୟ ଦ୍ରବ୍ୟ ସବୁ ବୋଝେଇ ଯାଇଛି ତ?
ହଁ ଭାଇ, କାଲିକୁ ଶୁଭ ଦିନ ଦେଖନ୍ତୁ, ସମସ୍ତେ ଯାତ୍ରା ଆରମ୍ଭ କରିବେ।
ଶୁଣ, କାଲି ସକାଳୁ ଅନ୍ୟ ବୋହୂମାନଙ୍କୁ ଧରି ବୋଇତ ବନ୍ଦେଇବା ପାଇଁ ଆସିବ, ଆଉ ସାଥିରେ ତପୋଇକୁ ନିଶ୍ଚୟ ନେଇକି ଆସିବ।
ବଡ ସାଧବାଣୀ।
ବୁଢୀ କାହିଁକି ବାଟା ମାରୁଛୁ? ଯା ଭିକ ଦେଇଆ ବୋଲେ ଯା।
ଆରେ ଏ ବୁଢୀ ବ୍ରାହ୍ମଣୀକୁ ଭିକ ମୁଠା ଦେଇକି ଯା ବା। ଏ ଶୁଣ ବା, ମଲା ମଲା ମଲା, ଏ ଚାକର ଟୋକାଟାର ଏଡେ ବହପ। ଆରେ ମୁହଁ ଉପରେ କବାଟଟାକୁ ବାଡ଼େଇ ଦେଇକି ଚାଲିଗଲା। ହଇରେ ହେ, ହେ ତତେ କଣ ମଣିଷ ଗନ୍ଧଉଛନ୍ତି କିରେ ମାଳି ପଡା?
ତୋର କଣ ବେଳ ଅବେଳ ନାହିଁ? ଯେତେବେଳେ ପାରୁଛୁ ଚାଲି ଆସୁଛୁ। ଯା ଯା, ପରେ ଆସିବୁ। ବିଲ ବାଡିରେ ହେଲେ କାମ କରୁନୁ, ଏମିତି ବାକି ଖାଇବାକୁ ତତେ ଭଲ ଲାଗୁଛି?
କାମ କରିବି? ଶୁଣ ବା। ଆଲୋ ଆଲୋ ଆଲୋ, ଏ ଟୋକିଟାର ବି କିଛି କମ ଗରମ ନୁହଁ ଲୋ। ଆରେ ଏମିତି ଉତୁରୁଛୁ କାହିଁକି ବା? ହ୍ୟାଲୋ, ଚୁଲି ଭିତରେ ପଶିଯିବୁ ଲୋ। ୟା ବୋପାର ଗଣ୍ଠିକୁ ସରିଯାଉଛି ନା କଣ ବା? ହାଲୋ, ମୁଠେ ଭିକ ଦେଇକି ଯା ଲୋ। ବଡ ସାଧବାଣୀ।
ଏ ତତେ ତ ଏଇନା ମନା କରିଗଲି ଭିକ ଦେଇଆ ବୋଲି, କାହିଁକି ରାଗି କରୁଛୁ? ଯା।
ଏଇ ଶୁଣ ବା।
ନାଇଁ ହବନି ସେଟା।
ଆରେ ଏ ଘରୁ ବଡ ସାଧକ ସାଧବାଣୀ ଗଲା ପରଠୁ
ଆଗେଇ ଯାଉ। ଆରେ ତାକୁ ବୟସ ହେଲାଣି, ତାଙ୍କ କଥାକୁ ମନରେ ଧରିଲେ ହବ? ଭିକାରୀକୁ ଦୁଆରେ ଠିଆ କରିବା ଜମା ଭଲ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଭିକ ଦେଇ ଆସୁଛି। ଶୀଘ୍ର ଆସିବ ବଡ ଭାଉଜ। ଗଲି ଆଉ ଆସିଲି। ବଡ ସାଧବାଣୀ ଆସିଲେ। ଚମ୍ପା, ମାଉସୀ ପାଇଁ ଯାଇକି ଚାଉଳ ପରିବା ନେଇ ଆଣୁଛି। ମନ ଉଣା କରିବୁନି ମାଉସୀ, ଭିକ ଖଣ୍ଡେ ପାଇଁ କେତେ ବେଳୁ ଜଗି ବସିଛି। କଣ କରିବି କହିଲୁ, ଝିଅଟା ଏତେ ଗେଲ ବକର ହେଇଛି ଯେ
ଚୋର ଛୋଟ ପିଲା ଆମେ କୋଉଠି ଦେଖିଲ, ଚୋର ଦେଖିଲ, ଚୋର ଚୋର ମାନେ ଆମେ ଚୋର। ତମେ ତ ତାହେଲେ ତ ତମେ
ପରଖାରେ ବୁଝେଇ କହିଲେ କରନ୍ତି ଆପଣା ପଇସା।
ମାଉସୀ, ଯାହା ତ କହୁନା, ଛେଳି ଗୁଡ଼ାରେ କଣ ଧାନ ପକଟି ହୁଏ?
ପରିବା ସାର ହବ ଲୋ ସାଧବାଣୀ। ରାମ। ସାଧବାଣୀ, ସାଧବାଣୀ ବା, ଏ ସାଧବାଣୀ, ଏ ଗରିବ ବୁଢୀ ବ୍ରାହ୍ମଣୀ।
କାହିଁକି ବଡ କାହିଁକି? କି ଦୋଷ ଅଛି?
ଜଙ୍ଗଲକୁ ଯିବ ସେଇଟା ଜଙ୍ଗଲ। ମୁଁ ବାଡ଼େଇଲି।
କେବଳ ତୋ ଭାଇମାନଙ୍କ ଡରରେ ଏଣିକି ଛେଳି ମାନଙ୍କୁ ନେଇ ବଣକୁ ଯିବୁ ଜଗିବା ପାଇଁ। ପିଲାଦିନୁ ତମରି ମାନଙ୍କ କୋଳରେ ବଢିଛି। ବାହାର ଦୁନିଆ ମୁଁ ଦେଖିନି। କେବେ କାମ କରିବାକୁ ବୟସ କରିନା। ଆଉ ଆଜି ଛେଳି ଜଗିବାକୁ ପଠେଇ ଦଉଛ। ସେମାନେ ବାଘ ଭାଲୁ ଅଛନ୍ତି ବଡ ଭାଉଜ। ସେମାନେ ମତେ ଖାଇଯିବେ। ସେଇଥିପାଇଁ ତ ତତେ ପଠଉଛୁ। ତୁ ନହେଲେ ଆମ
ଦେଖାଯାଉନି ମାମି ଦିଦି କହିବ।
ଦେଖାଯାଉନି ମାମି ଦିଦି କହିବ।
ବ୍ରାହ୍ମଣୀ କିଛି ନା କିଛି ଗୋଟେ ଉପାୟ ବତେଇବ ନା ଆଉ। ଶୁଣ ଗୋ, ମୁଁ ତମକୁ ଆଣିକି ମନ୍ତୁରା ଧୂଳି ଟିକେ ଦେବି, ହେଲା? ଟୋକିଟା ଶୋଇଗଲା ପରେ ତା ଉପରେ ପକେଇଦବ, ତାପରେ ଦେଖିବ ମୋ ସାଧବାଣୀ ହେଇଟି ଯିବ ଯେ ଯିବ, ତାର ଆଉ କେହି ଚିହ୍ନ ବର୍ଣ୍ଣ ପାଇବେନି ଗୋ। ହଁ ଗୋ। ସାଧବାଣୀ, ମୁଁ ତାହେଲେ ଆସୁଛି ଗୋ। ନା ନା, ରହ ରହ, ତୋ ପାଇଁ ମୁଁ ଭଲ ଜିନିଷ ରଖିଛି। ଚମ୍ପାକୁ ଡାକୁଛି, ତତେ ସେ ଦେଇଦବ। ଚମ୍ପା, ଚମ୍ପା! ସାନ୍ତାଣୀ, ସେ ଯୋଉ ଥାଳିରେ ରଖିଥିଲି ତାକୁ ଆଣିକି ଦେଇଦେ। ଆଣୁଛି। ହଉ, ଭଲରେ ରୁହ। ଆଣିଲୁ? ଦେ ବା, ଦେ ଲୋ ଦେ। ଦେଖା, ଆଣି ଦେଖା। ଏ ନେ ବା, ଏଇଥିରେ ଦେ। ଚମ୍ପା, କେଡ଼େ ସୁନ୍ଦରିଆଟେ ହେଇଛୁ ବା। ସୁନ୍ଦରିଆ ବରଟେ ମିଳିବ ଲୋ, ଭଲ ବରଟେ ମିଳିବ। ହଉ ହଉ, ଯା। ରହ ଟିକେ, ରହ। ଏଇଠି ଚମ୍ପା, ଯାଉଛି ଲୋ। ଶୁଣୁ ବା, ଇଏ ସାଧବାଣୀ ଘରେ କି ଚାଉଳର ଭାତ ଖାଉଛୁ ବା? ଫାଟିଯିବୁ ଲୋ। ଜ୍ଞାନ ଦେଇ ମାଲୁଣି, ତତେ କେମିତି ଧରମ କରିଛି କେଜାଣି?
ଆଉ ସେ ଦି ଜଣ ଖାଇବେନି ପଚାରି।
କିଏ ସେ କାନ୍ଦୁଛି? କାହାର ହେଇଛି?
ଭାଇ, ଡାହାଣୀ ହେଇଥିବ।
ନା ଭାଇ, ଡାହାଣୀ ନୁହେଁ, ଝିଅଟେ କାନ୍ଦିବା ଭଳିଆ ଶୁଭୁଛି।
ଦସ୍ୟୁମାନେ ବୋଧହୁଏ କୋଉ ନାରୀ ଉପରେ ଅତ୍ୟାଚାର କରୁଛନ୍ତି।
ନା ଭାଇ, ତାହେଲେ ଆମମାନଙ୍କର ସେଠିକି ଯିବାଟା ଉଚିତ ହେବନି। ହୁଏତ ଆମମାନଙ୍କ ଅନୁପସ୍ଥିତିରେ ଦସ୍ୟୁମାନେ ଆସି ଆମ ବୋଇତରୁ ଧନରତ୍ନ ନେଇଯାଇପାରନ୍ତି।
କେହି ଯିବା ଦରକାର ନାହିଁ, ସମସ୍ତେ ବୋଇତରେ ଥାଅ, ମୁଁ ଏକା ଯାଉଛି। ଯଦି ପ୍ରକୃତରେ ଦସ୍ୟୁମାନେ କୌଣସି ଅବଳା ନାରୀକୁ ଅତ୍ୟାଚାର କରୁଥାନ୍ତି, ମୁଁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ମୁଁ ତାକୁ ଉଦ୍ଧାର କରିବି।
ନାଇଁ, ତୁ ଏକା ଯିବୁନି, ତୋ ସହିତ ମୁଁ ବି ଯିବି।
ବଡ଼ ଭାଇ, ତମର କଣ ସାନ ଭାଇ ତରବାରୀ ଉପରେ ଭରସା ନାହିଁ?
ଅଛି, ବହୁତ ଅଛି। ଠିକ ଅଛି, ତୁ ଯା।
ଯଦି ଅବଳା ପ୍ରତି ଅତ୍ୟାଚାର କରୁଥାଅ, ଛାଡ଼ି ଦିଅ ତାକୁ, ନଚେତ୍ ଏ ତରବାରୀରେ ତୁମ ବନ୍ଦିର ମୁଣ୍ଡଟା ଅଲଗା କରିଦେବି। କିଏ ସେ? କିଏ? କିଏ ତୁ ଭଉଣୀ? କିଏ ତୁ ଭଉଣୀ? କହ, କହ ଭଉଣୀ, ତୁ କିଏ?
ଯଦି ଭଉଣୀ ବୋଲି ଡାକୁଛ, ଶୁଣ।
କହ
ସବୁ କହିବି ବଡ଼ ଭାଇ, ମତେ କଥା ଦିଅ, ତମେ ସେମାନଙ୍କର କିଛି କରିବନି।
ସେମାନଙ୍କର ଏତେ ସାହସ, ଛାଡ଼ିଦେବି ମୁଁ ସେମାନଙ୍କୁ, ଛାଡ଼ିଦେବି। ଯୋଉ ହାତରେ ସେମାନେ ତପୋଇକୁ ଏତେ ଅତ୍ୟାଚାର କରିଛନ୍ତି, ସେ ହାତକୁ ମୁଁ କାଟି ବିଲୁଆ କୁକୁରଙ୍କୁ ମୁଁ ଖାଇବାକୁ ଦେଇଦେବି। ତମେ ଠିକ ଶୁଣୁଛ କଣ? ଯାଅ, ଡଗର ହାତରେ ଖବର ପଠାଅ। କାଲି ପ୍ରଭାତରେ ସାତ ବୋହୂ ଯାକ ଆସି ବୋଇତକୁ ବନ୍ଦାପନା କରିବେ, ଆଉ ସାଥିରେ ତପୋଇକୁ ନିଶ୍ଚୟ ନେଇକି ଆସିବେ। ଯାଅ। ଶୁଣ, ସେ ବୁଢ଼ୀ ବ୍ରାହ୍ମଣୀ ଯୋଉଠି ଥିଲେ ବି ତାକୁ ଖୋଜି ବାହାର କରିବା ପାଇଁ କହିବ।
ତାପରେ ନୁହଁ, ତୁ କହିଥିଲୁ ନଣନ୍ଦ ରାଣୀ ଘରକୁ ଆସିଲା ପରେ ଭାଉଜ କହିଲେ, ସେଇ କଥା ପରା। ହେଇଟି ଆସିଲ ନଣନ୍ଦ, ଭଲ କଲ, ଏ ବସିବାକୁ ନାହିଁ ଠା। ତାରି ବୁଦ୍ଧିଏ ଦିଅନ୍ତି ନଣନ୍ଦ କଦଳା ମାଠିଆ। କହିଲେ ଦିଅନ୍ତି ନଣନ୍ଦ କଢ଼େଇ ଘରେ ବିହା।
ଆସ। ମୁଁ ବୁଝିବି। ତୁମେ ମଧ୍ୟ ବଜାଅ, ଜଣାବ ମତେ।
ତପେଇ କାହିଁ? ତମେ ସମସ୍ତେ ତ ଆସିଛ, ତପେଇ କାହିଁ?